ଆପଣ 50,000 ଟଙ୍କା ଡିପି ଦେଲେ XUV 500 ନେଇକି ଯାଇପାରିବେ।
50,000 ଟଙ୍କା?
ଆଜ୍ଞା।
ମାଇଲେଜ କେତେ, 22?
ଡିଜେଲ ବିଟ୍ ମାଇଲେଜ 24 RR ସହିତ ଆପଣଙ୍କୁ ଅଲ୍ଟୋ ମିଳିବ ଆପଣଙ୍କୁ 75,000।
ତାର ଅଡି Q3 ଅଛି, ଅଟୋମେଟିକ୍ ଡିଜେଲ ନା କ'ଣ ଅଛି?
ଅଟୋମେଟିକ୍ ଅଛି, ଡିଜେଲ ଅଛି।
ଏଠି ଆପଣ ଜିପ୍ ଦେଖିପାରୁଥିବେ, ମହିନ୍ଦ୍ରା ଜିପ୍, ପୁରା ଚକା ଫକା ଲାଗିକି ରେଡ଼ି ହେଇକି ଅଛି, ଖାଲି ଆପଣ ଆସିକି ନେବେ ଆଉ।
ହରିୟାଣା ଜିପ୍ ଫୁଲି ମଡ଼ିଫାଏଡ୍।
ବଜେଟ୍ ଗାଡ଼ିରୁ ବି ବଡ଼ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିବ ଗୋଟିଏ ଜାଗାରେ, ନାଇସ୍ ମୋଟର। ଜଗନ୍ନାଥ ଅଛନ୍ତି, ରେଟ୍ କହିଦେବେ। ନମସ୍କାର ଫ୍ରେଣ୍ଡ, ମୁଁ ଲିଉ ସାଥ କରୁଛି ନୂଆ ଭିଡ଼ିଓକୁ। ନମସ୍କାର ଭାଇ, କେମିତି କ'ଣ ଚାଲିଛି?
ନମସ୍କାର, ଭଲ ଚାଲିଛି।
ତଥାପି ଆମର କଲେକ୍ସନ୍ ସବୁ ବଜେଟ୍ ଭିତରେ ବି ଅଛି, ବଡ଼ ଗାଡ଼ି ବି ଅଛି, ଅଡି ବି ଅଛି, ନାଇଁ କି?
ଆଜ୍ଞା। ବଡ଼ ଗାଡ଼ି ବି ଅଛି, ଅଡି ବି ଅଛି। ଆଜ୍ଞା।
ଫାଇନାନ୍ସ ହେବ, ଏକ୍ସଚେଞ୍ଜ ହେବ, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି ଗୋଟାଏ ଜାଗାରେ।
ଫାଇନାନ୍ସ ହେବ। ଆଜ୍ଞା। ଆଜ୍ଞା।
ବାଟଟା କହିଦିଅନ୍ତୁ।
ଆପଣ ଯଦି ସାର୍ ଭୁବନେଶ୍ୱର ହାଇଟେକ୍ ରୋଡ଼ ପଟୁ ଆସୁଛନ୍ତି, ଟଙ୍କପାଣି ଯେଉଁ ପୁରୀ ବାଇପାସ୍ ରୋଡ଼ରେ ହାଇଟେକ୍ ରୋଡ଼ରୁ ସମାନ 6.5 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର। ଯଦି ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟୁ ଆସୁଛନ୍ତି, 1.5 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ରାଇଟ୍ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆଯାଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ରବିବାର ବି ଖୋଲା ରହୁଛି।
ଆଜ୍ଞା।
କେତେଟା କେତେଟା ଖୋଲା ରହୁଛି?
ଆମର ଖୋଲା ରହୁଛି ଦିନ 9:30ରୁ ଇଭିନିଂ 6 ପର୍ଯ୍ୟନ୍ତ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆଯାଇଛି। ଆଗକୁ ଗାଡ଼ି ଭିଡ଼ିଓ ଦେଖାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ଷ୍ଟାର୍ଟ କରିଦେବା। ଆପଣ ମୋଷ୍ଟ ଫେଭରେଟ୍ ବୋଲେରୋ ଗାଡ଼ି, ହ୍ୱାଇଟ୍ କଲର୍ ଅଛି।
ହ୍ୱାଇଟ୍ କଲର୍ର ବୋଲେରୋ ଅଛି, ଗାଡ଼ି ଜବରଦସ୍ତ କଣ୍ଡିସନ୍ ଅଛି, ଗାଡ଼ି କଲର୍ ହେଇଛି, ଗାଡ଼ିର ଯାହା ଥିଲା ପୁରା ଝାଡ଼ିକିରି କାମ କରାହେଇଛି, ଏକ୍ସଲେଣ୍ଟ ଟୁ ଏକ୍ସଲେଣ୍ଟ କଣ୍ଡିସନ୍ ଗାଡ଼ି ଅଛି। ଗାଡ଼ିରେ ଗୋଟେ ଆପଣଙ୍କୁ 2 ବର୍ଷ ଯାଏ ଗାଡ଼ି ନିର୍ଦ୍ୱନ୍ଦ୍ୱରେ ଚଲେଇବେ। ଫୁଲ୍ ବଡି କଲର୍ ହେଇଛି, ଗାଡ଼ିରେ ଯାହା ସ୍କ୍ରାଚ୍ ଥିଲା ମାନେ ସବୁ କାମ ଗାଡ଼ିର ଅପଡେଟ୍ କରାହେଇଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 4 ଲକ୍ଷ ଟଙ୍କା।
ଗାଡ଼ି SLX ନା କ'ଣ ଅଛି ଭାଇ?
SLXଟା।
SLX ଅଛି ନା?
ଆଜ୍ଞା।
କେବେକାର?
2013 ଏଣ୍ଡର।
ଚାଲିଛି କେତେ?
ଗାଡ଼ି ଚାଲିଛି, ବୋଲେରୋ ଗାଡ଼ି ଆମର ହିଷ୍ଟ୍ରି ଆଣିଲା ବେଳକୁ କଷ୍ଟମର 85,000 ଅଛି, କିନ୍ତୁ ଫାଷ୍ଟ ଓନର୍ ଅଛି, ପ୍ରାଇଭେଟ୍ ନମ୍ବର ଅଛି।
ବା ପ୍ରାଇଭେଟ୍ ନମ୍ବର ଅଛି। ଆଉ ଆମର ଫାଇନାନ୍ସ ହେବ ଏଇଟା?
ଫାଇନାନ୍ସ ହେଇଯିବ।
କେତେ 30-40 ଲାଗିବ ବୋଧେ?
ହଁ, ଆପଣ 1.5 ଲକ୍ଷ ଟଙ୍କା ଡିପି ଦେଲେ ହେଇଯିବ।
ଆଉ ବୋଲେରୋ ଗାଡ଼ି ପୁଣି ଆମର ବଜେଟ୍ ଭିତରେ ଦରକାର। ଏସି ଚାଲୁଛି ଭାଇ?
ଭାଇ, ଗାଡ଼ି କହିଲି ବା, ଗାଡ଼ି ବ୍ରାଣ୍ଡ ନ୍ୟୁ ହେଇଛି, ଗାଡ଼ିର ସବୁ କାମ ହେଇଛି, ଗାଡ଼ିରେ 1 ଲାଖ 50ର କାମ ହେଇଛି, ଗାଡ଼ି ପୁରା ଝାଡ଼ି ଝୁଡ଼ିକି ସବୁ କାମ ହେଇଯାଇଛି। ଦେଖନ୍ତୁ, ନୂଆ ହେଡ଼ଲାଇଟ୍, ନୂଆ କଲର୍, ଗାଡ଼ି ସିଟ୍ କଭର୍, ଗାଡ଼ି ସବୁ କାମ ହେଇଛି ଗାଡ଼ିରେ।
ଏ ଦେଢ଼ ବର୍ଷ 2 ବର୍ଷ ଫାଇନାନ୍ସ ହେବ ଆଉ।
1.5 ବର୍ଷ 2 ବର୍ଷ ଫାଇନାନ୍ସ ହେଇଯିବ।
ତ କ୍ୟାସ୍ରେ ଭାଇ କେତେ ସମୟରେ ଛାଡ଼ିଦେବେ ଗାଡ଼ି?
2 ଘଣ୍ଟା।
2 ଘଣ୍ଟା ଭିତରେ।
ଆଜ୍ଞା।
ଓନରସିପ୍ କେତେ ଦିନ ଭିତରେ ହେବ?
କ'ଣ କହିଲେ?
ଓନରସିପ୍
ଓନରସିପ୍ ଲାଗିବ ଆମକୁ। ଏ ଗାଡ଼ି ତ ଆମର ଗୋଟେ ସେମ୍ ଡେଟ୍ରେ କରିବୁ, HP ନାହିଁ।
same ରେଟ୍ରେ ହେଇଯିବ।
ଆଜ୍ଞା।
ଏଠି ଆଉ ଗୋଟେ ସ୍କର୍ପିଓ ଅଛି, 9 ସିଟର୍ ଅଛି ନା କ'ଣ ଅଛି?
ସ୍କର୍ପିଓଟା ଅଛି ସାର୍ 7 ସିଟର୍ ସାର୍।
ଏମକ୍ ନା?
ଆଜ୍ଞା।
କେଉଁ ମଡ଼େଲ୍ ଅଛି ଏଇଟା? S5, S10 କ'ଣ ଅଛି?
ଏଇଟା ହେଉଛି S3 ଅଛି, ଗାଡ଼ି ହେଉଛି 2018 ମସିହାର, 18 ଲାଷ୍ଟର, ପ୍ରାଇସ୍ ଅଛି 7,50,000।
S3। ଆଜ୍ଞା। ଆଉ ଚାଲିଛି?
ଗାଡ଼ି ଚାଲିଛି 82,000, Single owner.
Single owner. ଇଏ କେତେ ଡିପି ଲାଗିବ?
ଡିପି 1.5 ଲକ୍ଷ ଟଙ୍କା।
ଇନ୍ସୁରାନ୍ସ ଭାଇ ଥାର୍ଡ଼ ପାର୍ଟି ଫାର୍ଷ୍ଟ ପାର୍ଟି କ'ଣ ଅଛି?
ଏ ଗାଡ଼ି ସବୁ ସାର୍ ଆମେ ଫାଷ୍ଟ ପାର୍ଟି କରିକି ଦେବୁ ସାର୍।
ଫାର୍ଷ୍ଟ ପାର୍ଟି ବଡ଼ ଗାଡ଼ି ଗୁଡ଼ା।
ଆଜ୍ଞା। ଆଜ୍ଞା।
ତାପରେ ସ୍କର୍ପିଓ ଆପଣଙ୍କର ଅଛି, VLX ନା କ'ଣ ଅଛି?
ଆଜ୍ଞା। ସ୍କର୍ପିଓ 5 ବର୍ଷ RR ହେଇକି ଅଛି, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେବେ, 100% ସାଟିସ୍ଫାଏଡ଼୍ ହେବେ।
ଆଜ୍ଞା।
ଗାଡ଼ି ସିଙ୍ଗିଲ୍ ଓନର୍ ଅଛି, ଗୋଟେ ଅଫିସରଙ୍କ ଗାଡ଼ି ଅଛି, ରନିଂ ମାତ୍ର 50,000। ଆମେ କହିଲେ ବିଶ୍ୱାସ କରିବେନି, ଆପଣ ଗାଡ଼ି ନିଜେ ଚଲେଇଲେ ଜାଣିପାରିବେ ଗାଡ଼ି 50 ଅଛି ନା ନାହିଁ।
ଓନର୍ କେତେ ଥିଲା? ଓନର?
ଫାଷ୍ଟ ଓନର୍ ଅଛି, First owner ଅଛି, ଜଣେ ଗଭର୍ଣ୍ଣମେଣ୍ଟ ଅଫିସରଙ୍କ ଗାଡ଼ି ଅଛି।
First owner.
ଗାଡ଼ି ଆପଣ ଡ୍ରାଇଭ୍ କଲେ ଆପଣ ଜାଣିବେ ଯେ 50,000 ରନିଂ ବୋଲି।
ଆଉ ଆମର କ'ଣ ଏସି ହେରିକା ଚାଲୁଛି?
ସାର୍ ଗାଡ଼ି 50,000 ରନିଂ ଅଛି, ଗାଡ଼ି କ'ଣ ଅଛି ଆପଣ ନିଜେ ଡ୍ରାଇଭ୍ କଲେ ଜାଣିବେ।
ରେଟ୍?
ରେଟ୍ ସାର୍ ଆସିବ 3,20,000।
3.20ରେ ସ୍କର୍ପିଓ ନା?
ଆଜ୍ଞା।
RR ଅଛି 5 ବର୍ଷ ଯାଇ।
ଆଜ୍ଞା।
ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ।
ଆଜ୍ଞା।
ଆର ଇନ୍ସୁରାନ୍ସ ଅଛି ନା ସରିଯାଇଛି?
ଅଛି ସାର୍।
ଅଛି।
ଆଜ୍ଞା।
ତାପରେ XUV 500 ସନରୁଫ୍ ବାଲା ଦରକାର, W10 ଅଛି, କ୍ୟାଣ୍ଡି ଅରେଞ୍ଜ କଲର୍ରେ ଅଛି।
କ୍ୟାଣ୍ଡି ଅରେଞ୍ଜ କଲର୍ ଅଛି, 2017ର ଅଛି, XUV 500 ଅଛି, W10 ଅଛି, ସନରୁଫ୍ ମଡ଼େଲ୍ ଅଛି, ଜବରଦସ୍ତ କଣ୍ଡିସନ୍ ଅଛି।
ଆଜ୍ଞା।
ଆମର ଆର ଗାଡ଼ିର ଦେଖନ୍ତୁ, ଗାଡ଼ିର ସବୁ ଇଞ୍ଜିନ୍ ଅଏଲ୍ ଚେଞ୍ଜ ସବୁ ହେଇକି ଏଭ୍ରିଥିଙ୍ଗ ହେଇଯାଇଛି କାମ, ଗାଡ଼ି ପୁରା ଅପଡେଟ୍ ହେଇକି ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 7 ଲକ୍ଷ ଟଙ୍କା। ଆପଣ 50,000 ଟଙ୍କା ଡିପି ଦେଲେ XUV 500 ନେଇକି ଯାଇପାରିବେ।
50,000 ଟଙ୍କା।
ଆଜ୍ଞା।
କେତେ ବର୍ଷ ପାଇଁ ଫାଇନାନ୍ସ ହେବ?
ସନରୁଫ୍ 5 ବର୍ଷ।
First owner.
ଆଜ୍ଞା।
ରନିଂ କେତେ ହେଇଥିଲା?
ରନିଂ ହେଇଛି 82,000।
ଆଉ ଇଞ୍ଜିନ୍ ହାଲତ କେମିତି ଅଛି?
ଜବରଦସ୍ତ ଟୁ ଜବରଦସ୍ତ କଣ୍ଡିସନ୍, କିଛି ଖର୍ଚ୍ଚ ନାହିଁ, ସବୁ
କିଛି ଖର୍ଚ୍ଚ ନାହିଁ? ଏସି ସବୁ ରେଡ଼ି? 2200 CC ଏମକ୍ ଇଞ୍ଜିନ୍। ଆଉ ଇଏ 4 ବର୍ଷ ଫାଇନାନ୍ସ ହେବ?
5 ବର୍ଷ ହେବ ସାର୍।
5 ବର୍ଷ।
ଆଜ୍ଞା।
ଏକ୍ସଚେଞ୍ଜ କରି ନେବାକୁ ବି ସେମ୍ ଡେ ଲାଗିବ ଯଦି କ୍ୟାସ୍ ନେଉଛନ୍ତି। ଫାଇନାନ୍ସ ନେଲେ ସପ୍ତାହେ।
ଆଜ୍ଞା।
ଆଉ ସବୁ ଯେଉଁ ଜିଲ୍ଲାରେ ରହିଲେ ଫାଇନାନ୍ସ ହେବ, କିନ୍ତୁ ଟିକେ ସମୟ ଲାଗିବ ଜାଗା ଦେଖିକି ଆପଣଙ୍କର।
ଆଜ୍ଞା। ଯେଉଁ ଜିଲ୍ଲାରେ ଆସିଲେ ଫାଇନାନ୍ସ ହେଇଯିବ। ଆଜ୍ଞା।
ତା ପାଖରେ ଆପଣଙ୍କର ଭିଟାରା ବ୍ରିଜା ଅଛି, ଡିଜେଲ ଡୁଆଲ ଟୋନ୍ରେ ଅଛି, ଝାରସୁଗୁଡ଼ା ଗାଡ଼ି, 5057 ନମ୍ବର। VDI JDI କ'ଣ ଅଛି ଭାଇ ଏଇଟା?
ଏଇଟା ହେଉଛି ବ୍ରିଜା ଅଛି, 2017ର ଅଛି।
ଆଜ୍ଞା।
ଏଇଟା JDI ଅଛି, ଜବରଦସ୍ତ କଣ୍ଡିସନରେ ଅଛି। ଗାଡ଼ିର ଆମେ ଫାଇନାଲ୍ ପ୍ରାଇସ୍ ରଖିଛୁ 6,30,000।
ଆଉ 17ର କେତେ ଚାଲିଛି ଭାଇ?
ଗାଡ଼ି ଚାଲିଛି 52,000।
Owner?
Owner first owner. ଗାଡ଼ି ଡ୍ରାଇଭ୍ କଲେ ଆପଣ ଜାଣିବେ ଗାଡ଼ି କେମିତି କଣ୍ଡିସନ୍ ଅଛି।
ଇଏ ମାଇଲେଜ 20?
ବ୍ରିଜା ମାଇଲେଜ 20 ପ୍ଲସ୍।
ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ହେଇଯିବ ବ୍ରିଜାରେ 5 ଲକ୍ଷ।
5 ଲକ୍ଷ ଟଙ୍କା।
5 ଲକ୍ଷ, 5 ଲକ୍ଷ 10 15 ହେଇଯିବ।
ଆଉ ଏକ୍ସଟ୍ରା ଖର୍ଚ୍ଚ କିଛି?
କିଛି ନାହିଁ, ଯାହା ଖର୍ଚ୍ଚ ଥିବ ଆମେ କରିକି ଦେବୁ।
ତାର ଅଡି Q3 ଅଛି, ଅଟୋମେଟିକ୍ ଡିଜେଲ ନା କ'ଣ ଅଛି?
ଅଟୋମେଟିକ୍ ଅଛି, ଡିଜେଲ ଅଛି।
ଗାଡ଼ି କେବେକାର?
ଗାଡ଼ି ହେଉଛି 2017ର।
ଓନର କେତେ ଅଛି?
ଫାଷ୍ଟ ଓନର ଅଛି।
ରନିଂ କେତେ ହେଇଥିବ ତଥାପି?
କୋଉଟା ଗଲେ?
ରନିଂ।
ଗାଡ଼ି ରନିଂ ହେଇଛି 85,000।
ରେଟ୍ କେତେ ଅଛି?
ଗାଡ଼ିର ରେଟ୍ ଅଛି 13 ଲକ୍ଷ ଟଙ୍କା।
17ର?
ଆଜ୍ଞା।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ 12 ଲକ୍ଷ।
ସୋରୁମ୍ ବି ପାଖରେ, ସର୍ଭିସ୍ ହିଷ୍ଟ୍ରି ହେରିକା ଚେକ୍ କରିପାରିବେ। ଆଉ କିଛି ଭାଇ ଖର୍ଚ୍ଚ ଅଛି?
କିଛି ଖର୍ଚ୍ଚ ନାହିଁ।
ଆଉ ସେ ଭାଇ ଆମର ଓନର ଭାଇ ମେଣ୍ଟେନ୍ କରି ରଖିଥିଲେ?
ଜବରଦସ୍ତ ମେଣ୍ଟେନ୍ କରିଥିବେ, ଓନର ଜଣେ ଡକ୍ଟର।
ଡକ୍ଟର।
ଆଜ୍ଞା। ପଛପଟେ ବି ତାଙ୍କର ଲାଗିଛି ସବୁ ମାନେ ଇଏ ଡିଟେଲ୍ସ, ମାନେ ହସ୍ପିଟାଲର କାର୍ଡ଼, ପାସ୍ ସବୁ ଲାଗିଛି।
ଇଏ ଭାଇ 12 13 ମାଇଲେଜ ନା କେତେ ଆଉଛି?
ତାଙ୍କ ଲୋଗୋ ଫୋଗୋ ସବୁ ଲାଗିଛି। ଆଜ୍ଞା।
12-13 ମାଇଲେଜ ଆଉଛି?
କୋଉଟା ଗଲେ?
ଏଇଟା।
ଅଡ଼ିର 15+ ସାର୍ ମାଇଲେଜ।
15+।
ହଁ।
Diesel automatic. ଆଉ ଛୋଟ ଗାଡ଼ି ବି ଦରକାର ଆପଣଙ୍କୁ, ଆଭେଲେବଲ୍ ହେଇଯିବ। ଏଠି ଦେଖିପାରୁଥିବେ ଅରେଞ୍ଜ କଲର୍ରେ ଗ୍ରାଣ୍ଡ i10 ଅଛି। ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଗ୍ରାଣ୍ଡ i10 petrol ଅଛି, ସ୍ପୋର୍ଟସ୍ ମଡ଼େଲ ଅଛି।
ଆଜ୍ଞା। ସ୍ପୋର୍ଟସ୍?
ଆଜ୍ଞା।
କେବେକାର?
2014ର।
ଓନର?
କ'ଣ କହିଲେ sir?
Owner.
Owner serial first owner.
Running କେତେ ହେଇଥିବ?
ଗାଡ଼ି ରନିଂ 50, ଗାଡ଼ି running 40,000 sir.
Rate?
Rate ହେଉଛି 3 ଲକ୍ଷ 50।
3.50। ପେଟ୍ରୋଲ ମାଇଲେଜ 15-16?
16-17 ଆସିବ ସାର୍।
ଇନ୍ସୁରାନ୍ସ ହେରିକା ରେଡ଼ି?
ସବୁ ଅପଡ଼େଟ୍ ନଥିଲେ ବି ଆମେ ଅପଡ଼େଟ୍ କରିକି ଦେବୁ ସାର୍।
ଆଉ ଡିପି କେତେ ଲାଗିବ ଭାଇ ଇଏ?
ଡିପି ଆଦେହରେ 70,000 ଟଙ୍କା ଦେଲେ ହେଇଯିବ ସାର୍।
70,000 ନା?
ହୁଁ।
ତାପରେ i10 ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଅଛି, 1100 1200 କ'ଣ ଅଛି ଭାଇ?
ଏଇଟା ହେଉଛି 1200 CC।
1200 CC ନା?
2010ର।
ସ୍ପୋର୍ଟସ୍?
ଆଜ୍ଞା, 2010 ଲାଷ୍ଟର ଗ୍ରାଣ୍ଡ i10 ଅଛି, ସରି, i10 ଅଛି।
i10।
ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଯାହା ସ୍କ୍ରାଚ୍ ଥିଲା ଆମେ ଟଚଅପ୍ ଫଚଅପ୍ କରିଦେଇଛୁ। କାପା ଇଞ୍ଜିନ୍ ଅଛି, ଜବରଦସ୍ତ କଣ୍ଡିସନ୍। i10 ତ ଜାଣିଛନ୍ତି, ପୁରା ସାଟିସ୍ଫାଏଡ଼୍ ଗାଡ଼ି।
ଓନର ଭାଇ କେତେ?
ଓନର ଏଇଟା ଫାଷ୍ଟ ଓନର।
First owner.
ଆଜ୍ଞା।
ରନିଂ କେତେ ହେଇଥିବ ତଥାପି?
ଗାଡ଼ି ରନିଂ ସାର୍ ଏକ୍ଜାକ୍ଟ ମନେ ନାହିଁ, ତଥାପି 70+ ଅଛି।
ମାଇଲେଜ 14 15?
ଆଣ୍ଡ୍ରଏଡ଼ ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି। ଗାଡ଼ି ପୁରା ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ମାଇଲେଜ କେତେ, 14-15?
15-16 ଆସିବ।
ରେଟ୍ କେତେ ଅଛି?
ଆର ରେଟ୍ ଅଛି ଲକ୍ଷେ 60।
ଲକ୍ଷେ 60, 2010ର ନା?
ଆଜ୍ଞା।
Final rate?
ହଁ, ଆଣ୍ଡ୍ରଏଡ଼ ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି, ପୁରା ଜବରଦସ୍ତ କଣ୍ଡିସନ୍ ଅଛି।
ଡେଲିଭରି ନା କ'ଣ କ'ଣ କରୁଛନ୍ତି ଭାଇ ଗାଡ଼ିରେ?
Washing, cleaning, polish, engine oil change.
ଘଣ୍ଟାରେ 2 ଘଣ୍ଟା ସମୟ ଲାଗିବ ଆଉ।
ଆଜ୍ଞା।
ଆଉ ଭାଇ ଫାଇନାନ୍ସ ଯଦି ପାଖ ଲୋକ କରୁଛନ୍ତି, ସେମ୍ ଡେ ଫାଇନାନ୍ସ ହେବ?
ଆଜ୍ଞା।
ହେଇପାରିବ?
ହଁ ସାର୍।
ଆଉ ଦୂର ଲୋକଙ୍କର କେତେ ଲାଗିବ, 4-5 ଦିନ?
ନାଇଁ, ସିଭିଲ୍ ଭଲ ଥିବ, ସେମ୍ ଡେଟ୍ରେ ଆମର ଗୋଟେ ମାନେ ଗୋଟେ ସିଷ୍ଟମ୍ ଅଛି, ସେଇ ସିଷ୍ଟମ୍ରେ ସେମ୍ ଡେଟ୍ରେ ବି ଆପ୍ରୁଭାଲ୍ ହେଇଯାଉଛି।
ହେଇଯାଉଛି।
ଆଜ୍ଞା।
ଆଉ ଗୋଟେ ବ୍ଲୁ କଲର୍ ବି i10 ଅଛି, ଇଏ କେବେକାର?
ଆଜ୍ଞା। ବ୍ଲୁ କଲର୍ i10 ଅଛି। ଏଇଟା ହେଉଛି ସାର୍ 2010 ମସିହାର i10 ଅଛି। 2010 ମସିହାର i10 ଅଛି। ଆର ଫାଇନାଲ୍ ପ୍ରାଇସ୍ ଅଛି ଲକ୍ଷେ 60।
ଇଏ ବି ଓନର କେତେ ଅଛି ଭାଇ?
ଇଏ ଫାଷ୍ଟ ଓନର ସାର୍ ଅଛି।
First owner.
ଆଜ୍ଞା।
ଇଏ କେତେ ଚାଲିଛି, 70?
60-70।
60-70 ଭିତରେ ଚାଲିଛି।
ଆଜ୍ଞା।
ଆଉ ଆମର ଇଏ ଫାଇନାନ୍ସ ହଉନି, ଏସବୁ କ୍ୟାସ୍ ନେଇକି ଯିବେ?
ଆଜ୍ଞା।
ତା ସ୍ପାର୍କ ଏଠି ଆପଣ ଦେଖିପାରୁଥିବେ।
ସ୍ପାର୍କ ଅଛି, 2011 ମସିହାର ସ୍ପାର୍କ ଅଛି, ଜବରଦସ୍ତ କଣ୍ଡିସନ୍ ଅଛି। ପ୍ରାଇସ୍ ଅଛି 1,20,000।
କେତେ ଚାଲିଥିବ?
ଗାଡ଼ି ଚାଲିଥିବ ସାର୍ 80,000, 70,000, 80,000। ବହୁତ ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି, ଆପଣ ଦେଖୁଛନ୍ତି।
ଓନର?
ଏଇଟା ସେକେଣ୍ଡ ଓନର୍ ଅଛି ବୋଧେ।
ସେକେଣ୍ଡ ଓନର।
ହଁ।
ଆଉ ଗାଡ଼ିରେ କିଛି ଖର୍ଚ୍ଚ ଅଛି?
ନା।
ଏସି ଚାଲୁଛି ନା ଗ୍ୟାସ୍ ଫ୍ୟାସ୍?
ହୁଁ। ଗାଡ଼ି 2011 ଲାଷ୍ଟର ପୁଣି।
ଆମର କହିବା ଗ୍ୟାସ୍ ଫ୍ୟାସ୍ କି କମ୍ପ୍ରେସର ହେରିକା ରେଡ଼ି ସବୁ?
ଯାହା ଥିବ ସବୁ ଆପଣ ନେଲା ବେଳକୁ ଆପଣ ଚେକ୍ କରିକି, ମେକାନିକ୍ ଆଣିକି ସବୁ ଅପଡ଼େଟ୍ କରିକି ନେଇକି ଯିବେ।
ଟେଷ୍ଟ ଡ୍ରାଇଭ୍ ଆପଣ କରନ୍ତୁ, ଆସିକି ଲାଇସେନ୍ସ ନେଇକି ଆସନ୍ତୁ, ସନ୍ଧ୍ୟା ପୂର୍ବରୁ ଟେଷ୍ଟ ଡ୍ରାଇଭ୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଗାଡ଼ି ଆଗ ଚଲାନ୍ତୁ। ଆଉ ଗାଡ଼ି ରିକ୍ୱାରମେଣ୍ଟ କ'ଣ କ'ଣ ରହୁଛି, ଆପଣ ମାନେ ପେଟ୍ରୋଲ ଦରକାର, ଡିଜେଲ ଦରକାର, ମାଇଲେଜ ବାଲା କି 7 ସିଟର, 5 ସିଟର, ସବୁ ଦେଖିବା ପାଇଁ ମିଳିବ। ଆପଣଙ୍କର ଯେଉଁ ଗାଡ଼ିଟା ଦରକାର ସେଇ ହିସାବରେ ବାଛିକି ନିଅନ୍ତୁ। ସ୍ପାର୍କ ଦେଖିଦେଲେ, i20 ଏଠି ଆପଣ ଦେଖିପାରୁଥିବେ, ଫାର୍ଷ୍ଟ ଜେନେରେସନ୍ ଅଛି।
ଫାର୍ଷ୍ଟ ଜେନେରେସନ୍ i20 ଅଛି, 2010 ଲାଷ୍ଟର ଅଛି। ଗାଡ଼ି ଜବରଦସ୍ତ କଣ୍ଡିସନ୍ ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 1,70,000।
ପେଟ୍ରୋଲ?
ପେଟ୍ରୋଲ।
ଆଉ ଓନର କେତେ ଅଛି?
ଓନର ଫାଷ୍ଟ ଓନର ଅଛି।
ଲକ୍ଷେ ଖଣ୍ଡେ ଚାଲିଛି ନା କେତେ?
ନାଇଁ, 89,000 ଚାଲିଛି।
89,000। ଇଏ ମାଇଲେଜ 14-15, ପୁରୁଣା ମଡ଼େଲ ଗୁଡ଼ା, କିନ୍ତୁ ଟିକେ ବଡି ଷ୍ଟ୍ରଙ୍ଗ ରହିବ ନାଇଁ?
ହୁଁ, 15। ବଡି ବହୁତ ଷ୍ଟ୍ରଙ୍ଗ।
ବ୍ୟାଟେରୀ କଣ୍ଡିସନ୍ ସବୁ କେମିତି ଅଛି?
ଭଲ ଅଛି ସାର୍। ଆପଣ ଦେଖିବେ, ଗୋଟେ ଥର ଷ୍ଟାର୍ଟ କରିବେ।
ଭଲ ଅଛି।
ଯଦି ବ୍ୟାଟେରୀ କୋଉଟା ଖରାପ ଥିବ, ଲାଗିଲା ଆପଣଙ୍କୁ ଦୁଇ ତିନି ଥର ଷ୍ଟାର୍ଟ କରିବାକୁ ପଡ଼ୁଛି, ଆପଣ କହିଲେ ବି ଆମେ ବ୍ୟାଟେରୀ ଚେଞ୍ଜ କରିକି ଦେବୁ।
ଆଜ୍ଞା। ତାପରେ ଅଲ୍ଟୋ ଏଠି ଆପଣଙ୍କର ଦେଖିପାରିବେ, ଗୋଟେ ବଜେଟ୍ ଭିତରେ ଅଛି।
ବଜେଟ୍ ଭିତରେ ଅଲ୍ଟୋ ଅଛି, ୱିଥ୍ RR ହେଇକି ଅଛି, ଜବରଦସ୍ତ କଣ୍ଡିସନ୍ ଅଛି। RR ସହିତ ଆପଣଙ୍କୁ ଅଲ୍ଟୋ ମିଳିବ ଆପଣଙ୍କୁ 75,000।
75,000?
ଆଜ୍ଞା।
ଆଉ କମିବ ନାହିଁ?
ନାଇଁ ସାର୍।
ଆର୍ ଆର୍ ସାଙ୍ଗରେ ଇନ୍ସୁରାନ୍ସ ବି ମିଳିବ?
ଆଜ୍ଞା।
ଫାର୍ଷ୍ଟ ପାର୍ଟି ନା ଥାର୍ଡ଼ ପାର୍ଟି?
କୋଉଟା କହିଲେ?
ଏଇଟା ଫାର୍ଷ୍ଟ ପାର୍ଟି ନା ଥାର୍ଡ଼ ପାର୍ଟି?
ଏଇଟା ଇନ୍ସୁରାନ୍ସ ଏଇଟା ଆପଣଙ୍କୁ ମିଳିବ ଥାର୍ଡ଼ ପାର୍ଟି।
ଥାର୍ଡ଼ ପାର୍ଟି ମିଳିବ। ଆର ହାଲତ କେମିତି ଅଛି? ଏ ସର୍ଭିସିଂ କଷ୍ଟ କେତେ ଟଙ୍କା ଆସିବ?
ଭଲ ଅଛି।
ଏ ଅଲ୍ଟୋ 3000।
3000 ଭିତରେ?
ଆଜ୍ଞା।
ଆହୁରି କମ୍ ଆସିବ।
ଆଜ୍ଞା।
ଗ୍ୟାରେଜରେ କଲେ। ଆଉ ଏଠି ବିଟ୍ ଅଛି, କମର୍ସିଆଲ ନମ୍ବର ଅଛି।
ବିଟ୍ ଅଛି, କମର୍ସିଆଲ ଅଛି, 2016 ଲାଷ୍ଟର ଅଛି। ପ୍ରାଇସ୍ ଅଛି, ଡିଜେଲ ଅଛି, କମର୍ସିଆଲ ଅଛି, 16 ଲାଷ୍ଟର ଅଛି, 1.5 ଲକ୍ଷ ଟଙ୍କା। ଆପଣ 1.5 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରି ଗୋଟେ ନିଜର ଇନକମ୍ ସୋର୍ସ ବାହାର କରିପାରିବେ। ବିଟ୍ ଡିଜେଲ ସବୁ ଅପଡେଟ୍ କରିକି ଦେବୁ ଆମେ।
ପରମିଟ୍ ଫିଟନେସ୍? ଓନର କେତେ ଅଛି ଭାଇ?
ଫାଷ୍ଟ ଓନର୍ ଅଛି।
ତଥାପି କମର୍ସିଆଲ କେତେ ଚାଲିଛି? 60, 70, 80, କେତେ?
80,000 ଚାଲିଛି।
80,000 ଚାଲିଛି। ମାଇଲେଜ କେତେ? 22?
ଡିଜେଲ ବିଟ୍ ମାଇଲେଜ 24 ସାର୍।
24।
ହୁଁ।
ତାପରେ ଆଉ ଗୋଟେ ବି ବିଟ୍ ଅଛି। ଇଏ ଭାଇ ପେଟ୍ରୋଲ ନା କ'ଣ ଅଛି?
ବିଟା ଡିଜେଲ ଅଛି, 2012ର ଅଛି, ପ୍ରାଇସ୍ ଅଛି ଲକ୍ଷେ 20।
ଏଇଟା ବି ଡିଜେଲ ଅଛି। ଲକ୍ଷେ 20ରେ ଡିଜେଲ ବିଟ୍।
ଆଜ୍ଞା।
ଓନର କେତେ ଅଛି?
ଓନର ସିରିଏଲ୍ ସେକେଣ୍ଡ ଏଇଟା।
ସେକେଣ୍ଡ ଓନର।
ଆଜ୍ଞା।
ଏଇଟା ଆମର କହ କ୍ୟାସ୍ରେ ନେବେ?
ଆଜ୍ଞା।
ଆର ଇନ୍ସୁରାନ୍ସ ଅଛି?
ନଥିଲେ ସାର୍ ଆମେ କରିକି ଦେବୁ ସାର୍।
ଅଏଲ୍ ଏରିଆ ବି ସବୁ ଚେଞ୍ଜ କରାଇକି ଦିଆହେବ?
ଆଜ୍ଞା।
ସେମ୍ ଡେରେ?
ଆଜ୍ଞା।
ଡେଲିଭରି ତଥାପି ଆପଣ ଏକ୍ସପେକ୍ଟ କରିପାରିବେ, ଯଦି ଆସୁଛନ୍ତି, ମାନେ ଫାଷ୍ଟ ହାଫ୍ରେ ଆସିଲେ ସେକେଣ୍ଡ ହାଫ୍ ଫାଷ୍ଟରୁ ହେଇଯିବ।
ହଁ। ଆଜ୍ଞା।
ତାପରେ ଜେନ୍ ଏଷ୍ଟିଲୋ VXI ନା କ'ଣ ଅଛି ଭାଇ?
ଜେନ୍ ଏଷ୍ଟିଲୋ VXI ଅଛି, 2009 8 ମସିହାର ଅଛି। ଆମେ RR କରିକି ଦେବାକୁ ପଡ଼ିବ, RR କରିକିରି ୱିଥ୍ 85,000ରେ।
85,000, VXI model.
ଆଜ୍ଞା।
ମାଇଲେଜ କେତେ ଆଉଛି ଭାଇ?
ଆର ଜେନ୍ ଏଷ୍ଟିଲୋର ମାଇଲେଜ 17-18 ସାର୍।
17। ତାପରେ ଡାଟସନ୍ ରେଡ଼ିଗୋ ଗ୍ରୀନ୍ କଲର୍।
ଡାଟସନ୍ ତ ଡେଲିଭରି ଅଛି ସାର୍।
ଡେଲିଭରି ଭାଇ କେତେରେ ଗଲା?
ଡାଟସନ୍ ଆମେ ଯେଉଁ ଭିଡ଼ିଓରେ ଯେଉଁ ପ୍ରାଇସ୍ କହିଥିଲୁ 1 ଲାଖ 60, ଆପଣଙ୍କ ଭିଡ଼ିଓରେ ତ କୁହାହେଇଥିଲା।
କେବେକାର ଥିଲା ଏଇଟା ଭାଇ?
ଏଇଟା ଡାଟସନ୍ଟା ସାର୍ ହେଉଛି 2016ର।
16ର ଲକ୍ଷେ 60।
ଆଜ୍ଞା। ଆଉ ଆମେ କଷ୍ଟମରକୁ କମିଟମେଣ୍ଟ କରିଥିଲୁ ଜିରୋ ଡିପିରେ, ବଟ୍ କଷ୍ଟମରଙ୍କୁ ଡିପି ଲାଗିଲା 16,000 ଟଙ୍କା।
ଇଏଟା? ହଁ, ମାତ୍ର 16,000 ହେଇଗଲା।
ଆଜ୍ଞା।
ତା ପାଖରେ ଏଠି ଆପଣ ଜିପ୍ ଦେଖିପାରୁଥିବେ, ମହିନ୍ଦ୍ରା ଜିପ୍, ପୁରା ଚକା ଫକା ଲାଗିକି ରେଡ଼ି ହେଇକି ଅଛି, ଖାଲି ଆପଣ ଆସିକି ନେବେ ଆଉ।
ହୁଁ। ହରିୟାଣା ଜିପ୍ ଫୁଲି ମଡ଼ିଫାଏଡ଼୍ ଜିପ୍ ପୁରା ଜବରଦସ୍ତ କଣ୍ଡିସନରେ ମଡ଼ିଫାଏଡ଼୍ ଜିପ୍ ଅଛି। ପ୍ରାଇସ୍ ଅଛି 5,50,000।
ପେପର ହଉ ରେଡ଼ି ଭାଇ?
ପେପର ପୁରା ରେଡ଼ି ଅଛି। ଆମେ କେବଳ ଆପଣ ହରିୟାଣା ଷ୍ଟେଟ୍ର ପରମିସନ୍ ଦେଇକି ଦେବୁ।
ଆଉ ଓଡ଼ିଶା ଭାଇ ନମ୍ବର?
ଓଡ଼ିଶା ନମ୍ବର କଷ୍ଟମର କରିବେ, ଆମେ କରିବୁ।
ସିଏ କରିବେ।
ଆଜ୍ଞା।
ଆପଣ ଦେଖନ୍ତୁ, ପେପର ଯଦି କରିପାରିବେ ତାହେଲେ ଆଗକୁ ବଢ଼ିବେ। ଲକ୍ଷେ କେତେ ଅଛି ଭାଇ?
5 ଲକ୍ଷ 50।
5 ଲକ୍ଷ 50।
ଆମେ ବି କହିବି, ଆମେ ବ୍ରୋକରକୁ ଗାଇଡ଼ କରିଦେବୁ। ଆପଣଙ୍କୁ ଟାଇମ୍ ଲାଗିବ, ଫଲୋଅପ୍ କରିବାକୁ ପଡ଼ିବ, ହେଇଯିବ, ଓଡି ନମ୍ବର ହେଇଯିବ ସାର୍। ଆମେ NOC ସହ ପରମିଟ୍ ସହ ସବୁ ଦେବୁ ଆପଣଙ୍କୁ।
ଇଏ ତଥାପି ଆମର କହିବା କ'ଣ 4x4?
4x4।
Jeep ଅଛି। ଗାଡ଼ି ତଥାପି ଆକ୍ଚୁଆଲି କେବେକାର ଥିବ?
ଗାଡ଼ି ସବୁ, ଗାଡ଼ି ତ କେହି କହିପାରିବେନି।
କହିପାରିବେନି ନା, ଏ ମୋଡ଼ିଫାଇ ହେଇଛି ପୁରା। ଆଉ ତା ପାଖରେ ଅଲ୍ଟୋ ଅଛି ଗୋଟେ blue colour.
Alto blue colour ଅଛି, 2009 ମସିହାର ଅଛି, RR ହେଇକି ଅଛି। ଗାଡ଼ିର ପ୍ରାଇସ୍ ଅଛି 80,000 ଟଙ୍କା।
80,000।
ଆଜ୍ଞା।
RR ସାଙ୍ଗରେ ମିଳିବ, ଇନ୍ସୁରାନ୍ସ ସାଙ୍ଗରେ।
ଆଜ୍ଞା।
ଫୋର୍ଡ଼ ଫିଗୋ ଡିଜେଲ ନା କ'ଣ ଅଛି?
ଫର୍ଡ ଫିଗୋ ଡିଜେଲ ଅଛି, 2011 ମସିହାର ଅଛି, 3646 ଅଛି। ଗାଡ଼ି ଜବରଦସ୍ତ କଣ୍ଡିସନ୍ ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 1,10,000 ଟଙ୍କା।
କେବେକାର ଥିଲା?
ଏଇଟା 11ର।
ଓନର୍ କେତେ ଅଛି?
ସେକେଣ୍ଡ ଓନର୍ ଅଛି।
ସେ କେତେ ରନିଂ ହେଇଥିବ ତଥାପି?
ରନିଂ ହେଇଥିବ 70, 60, 70 ହେଇଥିବ।
ଆସିକି ଦେଖନ୍ତୁ, ଗାଡ଼ି ସବୁ କଭର୍ ହେଇଗଲା। ଆଉ ଗୋଟେ କଥା ହେଉଛି ଆପଣଙ୍କର କହିବା ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ତା ସାଙ୍ଗରେ ଆପଣଙ୍କର ସୋରୁମ୍ ବି ରୋଡ଼ ପାଖରେ ଅଛି। କଲେକ୍ସନ୍ ଆଗକୁ ବି ନୂଆ ନୂଆ ଦେଖିବାକୁ ମିଳିବ। ଭାଇ, ବାଟଟା କହିଦିଅନ୍ତୁ ନାଇସ୍ ମୋଟର।
ଆପଣ ଯଦି ହାଇଟେକ୍ ଛକ ପଟୁ ଆସୁଛନ୍ତି, ହାଇଟେକ୍ ଛକରୁ ଲେଫ୍ଟ ସାଇଡ଼୍ରେ ଆସିବେ, ବାଇପାସ୍ରେ, ପୁରୀ ବାଇପାସ୍ ଗୋଟେ ନାଇସ୍ ମୋଟର ପଡ଼ିବ ବାଁ ପଟେ 7 କିଲୋମିଟର ପରେ। ଆପଣ ଯଦି ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟୁ ଆସୁଛନ୍ତି, ଲେଫ୍ଟ ସାଇଡ଼୍ରେ ପଡ଼ିବ ତ୍ରିଶକ୍ତି ମାର୍ବଲ 1.5 କିଲୋମିଟର ପରେ, ଆମର ପଡ଼ିବ ରାଇଟ୍ ସାଇଡ଼୍ରେ।
ଭାଇଙ୍କ ସହ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚି ପାରିବେ।
ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ଅପଡ଼େଟ୍ ଅଛି।
ଆଜ୍ଞା।
ଯଦି ଆପଣ ଲୋକେସନ୍ ନ ଜାଣିପାରିବେ, ଆମ ପିଲାଙ୍କୁ ହ୍ୱାଟ୍ସଆପ୍ କଲେ ସେମାନେ ମଧ୍ୟ ଲୋକେସନ୍ ସେୟାର କରିଦେବେ।
ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସବୁ ଆପଣଙ୍କ ଗାଡ଼ି ଆଭେଲେବଲ୍ ଅଛି, ଆପଣଙ୍କ ଦାୟିତ୍ୱ ଅଛି ଫିଜିକାଲି ଆସି ଗାଡ଼ି ଦେଖିବେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ରହିଲୁ ନାଇସ୍ ମୋଟରରୁ, ନମସ୍କାର।